କିପରି ସ୍ନାନ କଲେ ଜୀବନ ସାରା ସୁସ୍ଥ ରହିବେ, ତାହା ଆଜି ଆମେ ଜାଣିବା। ପ୍ରାତଃ କାଳରେ ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ କରିବା ନିହାତି ଦରକାର। ସ୍ୱଚ୍ଛ ବା ନିର୍ମଳ ଜଳରେ ଗାଧୋଇବା ଦରକାର। ଗାଧୋଇବା ସମୟରେ ଏପରି ନିର୍ଣ୍ଣୟ କର ଯେ ମୋ ଶରୀରର ମଇଳା ସଙ୍ଗେ ସଙ୍ଗେ ମୋ ମନର ମଇଳା ମଧ୍ୟ ସଫା ହୋଇଯାଉ। ଗାଧୋଇବା ସମୟରେ ଭଗବାନଙ୍କ ନାମ ଜପ କରିବା ଦରକାର। ସ୍ନାନ କରିବା ପାଇଁ ପ୍ରତ୍ୟେକ ଦିନ ଥଣ୍ଡା ଜଳ ହିଁ ଉତ୍ତମ। ବାସି ଜଳରେ ଏବଂ ବହୁତ ଗରମ ଜଳରେ ସ୍ନାନ କରିବା ଜମାରୁ ବି ଉଚିତ ନୁହେଁ। ଜ୍ୱର ହେଉଥିଲେ ଅଳ୍ପ ସ୍ନାନ କରିବା ଉଚିତ। ଝାଳ ବୋହୁଥିବା, ଦୌଡ଼ି ଦୌଡ଼ି ଆସିବା ପରେ ତଥା ଭୋଜନ କରିବା ପରେ ସ୍ନାନ କରିବା ଉଚିତ ନୁହେଁ। ଗରମ ପାଣିରେ ଖୋଲା ସ୍ଥାନରେ ଗାଧୋଇବା ଜମାରୁ ବି ଉଚିତ ନୁହେଁ। ସ୍ନାନ କରିବା ପରେ ମୋଟା ଖଦଡ଼ ଗାମୁଛାରେ ଶରୀରକୁ ପୋଛିବ। କୌଣସି ଅଙ୍ଗକୁ ଜଳରେ ଭିଜି ରହିବାକୁ ଦେବ ନାହିଁ। ବନ୍ଧୁଗଣ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।